ଝାଞ୍ଜି ଖରାରେ ଘରୁ ବାହାରିଲେ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି, ଆଉ ଏପରି ଖରାକୁ ବେଶ ସୁହାଉଛି ଶୀତଳ ଜାତୀୟ ଖାଦ୍ୟ, ଯେପରିକି ତରଭୁଜ କଥା କୁହନ୍ତୁ ବା ବେଲପଣା କଥା କୁହନ୍ତୁ। ଏବେ ଖରାରେ ବାହାରିବା ମାତ୍ରେ ଏସବୁ ଜିନିଷ ଦରକାର ହେଉଛି, କିନ୍ତୁ ଏବେ ଭୁବନେଶ୍ୱର ମାର୍କେଟରେ ବେଶ ଚାହିଦାରେ ରହିଛି ହଳଦିଆ ତରଭୁଜ। ଆପଣ ଦେଖୁଥିବେ ଏଠି ସଜା ହେଇ ଥୁଆ ହେଇଛି ହଳଦିଆ ତରଭୁଜ। ଏ ବର୍ଷ ବେଶ ଚାହିଦାରେ ମଧ୍ୟ ରହିଛି, ଲୋକମାନେ ଅଧିକା ପସନ୍ଦ କରୁଛନ୍ତି। କ'ଣ କାରଣ ରହିଛି ତାହା ତ ଲୋକମାନେ ହିଁ କହିପାରିବେ, ଆଉ ଯିଏ ବ୍ୟବସାୟ କରୁଛନ୍ତି ସେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଭାଇଙ୍କର କହିବା କଥା ହଳଦିଆ ତରଭୁଜ ମାର୍କେଟରେ ପର୍ଯ୍ୟାପ୍ତ ପରିମାଣର ମିଳିପାରୁନି। ଭାଇ, ଯେତେବେଳେ ଖରାରେ ଘରୁ ବାହାରୁଛନ୍ତି ଲୋକମାନେ, ବେଲପଣା, ତରଭୁଜ ଏସବୁ ଜିନିଷର ଅଧିକା ଆକୃଷ୍ଟ ହୁଅନ୍ତି ବା ଅଧିକା ଖାଇବା ପାଇଁ ପସନ୍ଦ କରନ୍ତି। ଏବେ ହଳଦିଆ ତରଭୁଜର ଚାହିଦା ବଢ଼ିଥିବା କଥା କହୁଛନ୍ତି ଆପଣ, କେତେ ଚାହିଦା ବଢ଼ିଛି ହଳଦିଆ ତରଭୁଜର?
ହଳଦିଆ ତ 2 ବର୍ଷ ହେଲା ବର୍ତ୍ତମାନ ମାର୍କେଟକୁ ଆସିଛି। ତ ହଳଦିଆ ଖାଇବାରେ ସପୁରୀ ପଣସ ଭଳିଆ ଲାଗୁଛି ଏବଂ ଭଲ ଜଳୀୟ ଅଂଶ ଆ ଦେହରେ ରହୁଛି। ତ ଲୋକ ସେଇଥିପାଇଁ ୟାକୁ ଖାଇବା ପାଇଁ ଉତ୍କୃଷ୍ଟ ହେଉଛନ୍ତି ଏବଂ ଆର ଚାଷ କମ୍ ପରିମାଣରେ ହେଉଥିବାରୁ ଆର ଚାହିଦା ରହିଛି। ଆଉ
କେତେ ଡେଲି ବିକ୍ରି ହେଉଛି ହଳଦିଆ ତରଭୁଜ?
ହଳଦିଆ ତରଭୁଜ ଡେଲି କୁଇଣ୍ଟାଲ, 2 କୁଇଣ୍ଟାଲ, 5 କୁଇଣ୍ଟାଲ ଏମିତି ବିକ୍ରି ହେଉଛି। ହଁ।
ନାଲି କୋଉଠି ନା କୋଉଠି ମାଡ଼ ଖାଇଯିବ କି ବେପାର?
ନା, ନାଲି ମାର୍କେଟରେ ମାଡ଼ ଖାଇବନି, କିନ୍ତୁ ନାଲି କି ଟକ୍କର ଦେଉଛି ହଳଦିଆ ତରଭୁଜ। ମାର୍କେଟରେ ଭଲ ଦେଉଛି ତରକର।
କେତେ ଟଙ୍କାରେ ବିକ୍ରି ହେଉଛି ଆଜ୍ଞା?
ହଳଦିଆ ତରଭୁଜ 40 ଟଙ୍କା, 45 ଟଙ୍କା ଏମିତି କିଲୋ ବିକ୍ରି ହେଉଛି।
ଆଜ୍ଞା, ଇଏ କୋଉଠୁ ଆସୁଛି? କୁହନ୍ତି ତରଭୁଜ ଆନ୍ଧ୍ର ଏବଂ ଅନ୍ୟାନ୍ୟ ଛତିଶଗଡ଼। ଇଏ ଯୋଉ କଥା କହୁଥିଲେ ଯେ କେଉଁଠୁ ଆସୁଛି ତରଭୁଜ?
ଏ ତରଭୁଜ ସବୁ ସାର୍ ଢେଙ୍କାନାଳରୁ ଆସୁଛି ସାର୍।
ଢେଙ୍କାନାଳରୁ।
ଢେଙ୍କାନାଳରୁ ଆସୁଛି। ଢେଙ୍କାନାଳ ସବୁ ସାର୍ ତିଆରି ହେଉଛି, ସବୁ ଚାଷ ଢେଙ୍କାନାଳ ହେଉଛି। ହଳଦିଆ ତରଭୁଜ, ନାଲି ତରଭୁଜ, ଲମ୍ବା ଚିତିରା ତରଭୁଜ, ଗୋଲ ତରଭୁଜ ନା କିରଣ ତରଭୁଜ, ଯେଉଁ ଗୋଲଟା ଲମ୍ବାଟା, ସବୁ ସାର୍ ଢେଙ୍କାନାଳରେ ଚାଷ ହେଉଛି।
ଆଜ୍ଞା, ଇଏ ତରଭୁଜ ହଳଦିଆ ଆଉ ନାଲି ତରଭୁଜ ଭିତରେ ଡିଫରେନ୍ସ କ'ଣ?
ଡିଫରେନ୍ସ ତ ସାର୍ ସେମିତି କିଛି ନାହିଁ, କଲର୍ ଡିଫରେନ୍ସ ରହୁଛି ଆଉ ମିଠା ଟିକେ ଅଳ୍ପ ବେଶୀ ରହୁଛି। ନାଲିଟା ଟିକେ ବେଶୀ ମିଠା ରହୁଛି ହଳଦିଆ ଠାରୁ।
ଆଜ୍ଞା, ସୁଗାର ଫ୍ରି ଲୋକ ଅଧିକା ଖାଉଛନ୍ତି ତାକୁ।
ସୁଗାର ଫ୍ରିଟା ସାର୍ ବେଶୀ ଲୋକ ଖାଉଛନ୍ତି ହଳଦିଆଟାକୁ।
ଆଚ୍ଛା, ଯିଏ ବି ହେବ ଖାଇପାରୁଛନ୍ତି।
ସମସ୍ତେ ଖାଇପାରିବେ, କିଛି ଆ ଦେହରେ ବିନା କେମିକାଲରେ ଜିନିଷ ହେଉଛି।
ଆଜ୍ଞା,
ସବୁ ସାର୍ ନ୍ୟାଚୁରାଲ୍ ଜିନିଷ ହେଉଛି, ନ୍ୟାଚୁରାଲ୍ ଚାଷ ହେଉଛି।
ବେଲ ମଧ୍ୟ ରଖିଛନ୍ତି, ବେଲ କେମିତି ଲୋକମାନେ ଗ୍ରହଣ କରୁଛନ୍ତି?
ବେଲ ସାର୍ ଭଲ ଗ୍ରହଣ କରୁଛନ୍ତି। ବେଲ ଖରା ଦିନରେ ଖାଇଲେ ପେଟ ଥଣ୍ଡା ରହୁଛି ଏବଂ ଦେହରେ ଜଳୀୟ ଅଂଶ ବି ଲୋପ ପାଉନି, ଭଲ ଇଏ ରହୁଛି, ମୁଣ୍ଡ ଫୁଣ୍ଡ ଯେଉଁ ଖରାରେ ବୁଲଉନି, ସେଇଥିପାଇଁ ଲୋକ ଭଲ ବେଲରେ ଭଲ ଚାହିଦା ରହିଛି ଏବେ। ଏ ବର୍ଷ ବେଲରେ ଦାମ ବି ଭଲ ରହିଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି ଜଣେ ମ୍ୟାଡ଼ାମ ତରଭୁଜ ନେବା ପାଇଁ ଆସିଥିଲେ। ମ୍ୟାଡ଼ାମ, ତରଭୁଜ କିଣିଲେଣି?
ନାଇଁ, ଜଷ୍ଟ ଆସିଛି କିଣିବା ପାଇଁ କି।
ହଁ, ଏ ହଳଦିଆ ତରଭୁଜ ମାର୍କେଟରେ ଭଲ ଲାଗୁଛି ବୋଲି କହୁଛନ୍ତି, ଟ୍ରାଏ କଲେଣି?
ଆମେ ତ ପିଲାବେଳୁ ଜାଣିଛୁ କି ତରଭୁଜଟା ହେଉଛି ରେଡ୍ କଲର୍। ଏବେ ଯଦି ହଳଦିଆ, ତେବେ ଆମକୁ ଲାଗୁଛି କି କଲର୍ ତ ତା ଦେହରେ ଇନଫ୍ୟୁଜ୍ ହେଇଥିବ କି କିଛି ତ ହାଇବ୍ରିଡ୍ ୟା ଦେହରେ ଥିବ। ତ ତେଣୁ ଆମେ ତ ଅପ୍ଟ କରିବୁ କି ଆମେ ରେଡ୍ ହିଁ ଖାଇବୁ, because ରେଡ୍ଟା ଆମେ ସବୁବେଳେ ଜାଣିଛେ। ଏବେ ତ ସବୁ ଫୁଡ୍ ଆଡଲ୍ଟ୍ରେସନ୍ ହେଉଛି ନା, ଆଉ ତ ସବୁ ମଞ୍ଜି ବି ସବୁ ଜେନେଟିକାଲି ସେମାନେ ମୋଡ଼ିଫାଏଡ଼୍ କରୁଛନ୍ତି। ତ ଏଇଟା ମୋତେ ଲାଗୁଛି ଗୋଟେ ଜେନେଟିକାଲି ମୋଡ଼ିଫାଏଡ଼୍ ତରଭୁଜ ହିଁ ହେଇଥିବ। So I will opt for that red one. ବାକି ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଖାଇବେ।
ଆଜ୍ଞା, କେତେ ତରଭୁଜ ଖାଆନ୍ତି ଖରାଦିନେ ମ୍ୟାଡ଼ାମ?
ମାନେ ଆମ୍ପଲ୍ ଆମାଉଣ୍ଟ, ମାନେ ମୋର ଲଞ୍ଚ ଡିନର ସବୁ ତରଭୁଜରେ ହିଁ ହେଇଯାଏ।
ଆଜି କେତେ ନେଉଛନ୍ତି? ଇଏ କେତେ ଦିନ ପାଇଁ ନିଆଯାଉଛି?
ଏଇଟା ତ ମାନେ 1.5 ଡେ। ମୋ ଝିଅ, ମୁଁ, ଆମେ ସମସ୍ତେ ମିଶିକି ମାନେ ବେଲା ବେଲା ତରଭୁଜ ଫ୍ରିଜରୁ କଢ଼ାବା, ଆମେ ତାକୁ ଖାଇଦଉ। ଭାତ କମ୍ ଖାଉ, ତରଭୁଜ ଜାଦା ଖାଉ। ବେଲ ବି ଭଲ ଅଛି, ବେଲ ବି ଭଲ।
ନିଶ୍ଚିତ ଭାବେ,
ମୁଁ କହିଲି ବେଲ ବି ଆପଣମାନେ ସଜେଷ୍ଟ କରାହବ କି ବେଲ ବି ନିଅନ୍ତୁ। ଖରାଦିନେ ଆମର ଓଡ଼ିଶାରେ ବେଲ ପଣା, ପଣା ସଂକ୍ରାନ୍ତି ଆସୁଛି, ତ ବେଲ is also a good option.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଲୋକମାନେ ବା ଗ୍ରାହକମାନେ ମଧ୍ୟ ବେଶ ଭଲ ପାଉଛନ୍ତି ହଳଦିଆ ତରଭୁଜକୁ, କିନ୍ତୁ କିଛି କ୍ଷେତ୍ର ଯଦି ଦେଖିବା ଯେ କିପରି କଲର୍ ଚେଞ୍ଜ ହେଲା, କେଉଁଠି ନା କେଉଁଠି ହାଇବ୍ରିଡ୍ ହେଉଛି କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଯେତେବେଳେ ଚାହିଦା ବଢ଼ି ଚାଲିଛି ସେତେବେଳେ ଗ୍ରାହକମାନେ ମଧ୍ୟ ୟାକୁ ନେଉଛନ୍ତି ଏବଂ ଦୋକାନୀମାନେ, ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଅଧିକା ପର୍ଯ୍ୟାପ୍ତ ପରିମାଣରେ ମହଜୁଦ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କେତେବେଳେ ସଫଳ ହେଉଛନ୍ତି ତ କେତେବେଳେ ନାହିଁ। ଆଜ୍ଞା, କୁହାଯାଉଛି ହଳଦିଆ ତରଭୁଜ ସଫିସିଏଣ୍ଟ ମିଳୁନି ବୋଲି,
ନାଇଁ, ସବୁ ତାର ଅଧିକ ଚାଷ ନାହିଁ, ତାର ପ୍ରଡ଼କ୍ସନ୍ କମ୍। ଆମର କଳାଟା ଗୋଲଟା ହେଉଛି ପ୍ରଡ଼କ୍ସନ୍ ଅଧିକ।
ଗ୍ରାହକମାନେ ଫେରିକି ଯାଉଥିବେ ହଳଦିଆ ପାଇଁ।
ହଁ, ଫେରିକି ଯାଉଛନ୍ତି। ବହୁତ ଲୋକ ବି ଜାଣିନାହାନ୍ତି ହଳଦିଆ କ'ଣ ବୋଲି। ଲୋକଙ୍କୁ ବୁଝେଇଲା କତିରୁ ଲୋକ ନେଉଛନ୍ତି। ଆଉ ହଳଦିଆ ବି ବହୁତ ମିଠା ରହୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ତରଭୁଜ ଯେଉଁମାନେ ତରଭୁଜ ପ୍ରିୟ ସେମାନେ ତ ତରଭୁଜ ଖାଇବେ। ଆଉ ଭାଇଙ୍କ କହିବା କଥା ଯେହେତୁ ଟିକେ ମିଠା କମ୍ ରହୁଛି ହଳଦିଆ ତରଭୁଜରେ, ତ ଯେଉଁମାନେ ସୁଗାର ପେସେଣ୍ଟ ବା ଡାଇବେଟିସ୍ ରୋଗ ଯାହାର ଅଛି ସେମାନେ ମଧ୍ୟ ୟାକୁ ଖାଇପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।